ସମଗ୍ର ପ୍ରଶ୍ନ ଓଡ଼ିଶାର ଏବଂ ଭାରତବର୍ଷର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କେବଳ ଆଶ୍ଚର୍ଯ୍ୟ କରୁନାହିଁ, ତାଙ୍କ ମନରେ ଦାରୁଣ ଆଘାତ ମଧ୍ୟ ଦେଇଛି। ମୁଁ ବୁଝିପାରୁନି, ମୋର ତ ସେତେ ଜ୍ଞାନ ନାହିଁ ଏ ବିଷୟରେ। ପଣ୍ଡିତ ଜ୍ଞାନୀ ଲୋକମାନେ କହିପାରିବେ। ମୁଁ ଯେତିକି ଜାଣିଛି ମୋର ସୀମିତ ଜ୍ଞାନ ଭିତରେ, ଧାମ ତ ଚାରୋଟି ଏବଂ ଆଦି ଶଙ୍କରାଚାର୍ଯ୍ୟ ଭାରତବର୍ଷରେ ଚାରୋଟି ଧାମ ପ୍ରତିଷ୍ଠା କରିଥିଲେ। ତେଣୁ ଜଗନ୍ନାଥଙ୍କ ଧାମ ଆଉ ଗୋଟେ କିପରି ହେଇପାରିବ? ପୁରୀ ଧାମ ତ ଗୋଟିଏ ଧାମ ନା, ସେଠି ଜଗନ୍ନାଥ ସ୍ୱୟଂ ପ୍ରଭୁ ଅଧିଷ୍ଠିତ ସେଠି। ତ ଆଉ ଗୋଟେ ଧାମ କିପରି ପ୍ରତିଷ୍ଠା କରାଯାଇପାରିବ? ମୋର କ୍ଷୁଦ୍ର ବୁଦ୍ଧିକୁ ଏଇଟା ମୁଁ ବୁଝିପାରୁନାହିଁ। ଯେଉଁମାନେ ବିଜ୍ଞ, ଯେଉଁମାନେ ପଣ୍ଡିତ ଲୋକ ବେଶୀ ଜାଣିଥିବେ, ଆମେ ତ ସେତିକି ଜାଣିନୁ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସର୍ବତ୍ର ହେଇପାରିବ ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ, ଜଗନ୍ନାଥଙ୍କ ପରମ୍ପରାର ଯେତିକି ବିସ୍ତାର ହେବ, ଯେତିକି ବ୍ୟାପକ ଭାବରେ ତାହା ପ୍ରଚାରିତ ହେବ ବିଶ୍ୱରେ, କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ, ତା ଖୁସିର କଥା, ଆନନ୍ଦର କଥା। କିନ୍ତୁ ଧାମ କିପରି ଆଉ ଗୋଟେ ପ୍ରତିଷ୍ଠା କରାଯାଇପାରିବ? ଦ୍ୱିତୀୟ କଥା ଆପଣ ଯେଉଁ ପଚାରିଲେ ଯେ ବ୍ରହ୍ମ କିପରି ଭାଗ ଭାଗ ହେଇପାରିବ? ବ୍ରହ୍ମ ତ ନବକଳେବର ସମୟରେ ପ୍ରଭୁଙ୍କ ନାଭି ଗର୍ଭରେ ଅଛି। ତ ମୁଁ ବୁଝିପାରୁନି ଏଇଟା ମୋର ସୀମିତ ଜ୍ଞାନ ଭିତରେ। ଏଇଟା ଆମକୁ ଆଶ୍ଚର୍ଯ୍ୟ ବି ଲାଗୁଛି ସବୁ ଘଟଣା ଶୁଣିକରି ଏବଂ ଅସମ୍ଭବ ବି ଲାଗୁଛି।
ସାର୍, ଆଉ ଗୋଟେ କଥା ହେଉଛି ଯେ ଗତକାଲି
ଏବଂ ସରକାର ବାରମ୍ବାର କମିଟି ଗଠନ କରୁଛନ୍ତି। ପୁରୀରେ ପ୍ରଭୁଙ୍କ ମନ୍ଦିରରେ ଯାହା ବି ଘଟଣା ଘଟୁଛି, ନିକଟ ଅତୀତରେ ଏ ସରକାର ଆସିବା ପରେ ଅନେକ ଦୁର୍ଘଟଣା ଘଟିଲାଣି। ସରକାର କେବଳ ତଦନ୍ତ କମିଟି ବା ତଦନ୍ତ କମିଶନ ବସାଉଛନ୍ତି, ତା ତ କିଛି ଫଳାଫଳ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଜଣାଉନାହାନ୍ତି। ତେଣୁ ଘଟଣାକୁ ଭୁଲେଇ ଦେବା ପାଇଁ, ଘଟଣାଟା ଯେତେ ବିଳମ୍ବିତ ହେବ ସରକାର ଭାବୁଛନ୍ତି ଲୋକଙ୍କର ସ୍ମୃତିରୁ ତାହା ଅପସାରିତ ହୋଇଯିବ, ଏହି ଧାରଣା ସରକାର କେବଳ ଇନକ୍ୱାରି କମିଟି ଗଠନ କରିବେ ଏବଂ ଇନକ୍ୱାରି କମିଟିର କୌଣସି ଫଳାଫଳ ଲୋକଙ୍କୁ ଜଣାଇବେ ନାହିଁ, ଫଳାଫଳ ଆସିବ ନାହିଁ, ଏ କେଉଁ ପ୍ରକାର ପ୍ରଶାସନ?
ଆଜ୍ଞା, କିନ୍ତୁ ଆମେ ଦେଖିବା, ଇଏ ଯଦି ଆପଣ ଦେଖିବେ, ବିଜେପି କହୁଛି ନବୀନ ବାବୁ ଏ ସମୟରେ ଏ ବାବଦରେ ଚୁପ୍।
ଦେଖନ୍ତୁ, ମୁଁ ପ୍ରଭୁଙ୍କର ଯେତେବେଳେ ଆମେ ଆଲୋଚନା କରୁଛୁ, ଜଗନ୍ନାଥ ଧର୍ମ, ଜଗନ୍ନାଥ ସଂସ୍କୃତିଙ୍କ ଉପରେ ଯେତେବେଳେ ଆଲୋଚନା କରୁଛୁ, ଦୟାକରି ସେଥିରେ ରାଜନୀତିକୁ କେହି ପୁରାନ୍ତୁ ନାହିଁ। ଏଇଟା ମୋର ବ୍ୟକ୍ତିଗତ ମତ। ରାଜନୀତି ଏକ କ୍ଷୁଦ୍ର ଜିନିଷ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ପ୍ରଭୁ ଜଗନ୍ନାଥ ଏକ ବିଶାଳ ଏବଂ ବିରାଟ ବିଷୟ। ସେଥିରେ ରାଜନୀତି ଭଳିଆ କ୍ଷୁଦ୍ର ବିଷୟକୁ ଅନୁପ୍ରବେଶ କରାଇ ଆମେ ଜଗନ୍ନାଥ ସଂସ୍କୃତିକୁ, ଆମର ପରମ୍ପରାକୁ ଅବଦମିତ କରିବାର ଚେଷ୍ଟା ନ କରିବା ଭଲ, ଅପମାନିତ କରିବାର ଚେଷ୍ଟା ନ କରିବା ଭଲ।
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସବୁ ଦଳର ପାଖାପାଖି ମୁଖିଆ ସ୍ଥିର ହେଇଗଲେଣି, କିନ୍ତୁ ବିଜେପିରେ ବର୍ତ୍ତମାନ ହେଇପାରୁନାହାନ୍ତି। କିନ୍ତୁ
ସେଇଟା ବିଜେପିର ଆନ୍ତରିକ ବ୍ୟାପାର, ସେ ସମ୍ପର୍କରେ ମୋର କିଛି ମନ୍ତବ୍ୟ ଦେବାର ନାହିଁ।
ଆଜ୍ଞା, କ'ଣ ଅସୁବିଧା ରହୁଛି?
ସାର୍, କାର୍ଯ୍ୟକାରିଣୀ କେବେ କ'ଣ? ସାର୍, ଆଉ ଗୋଟେ ସାର୍, ଗତକାଲି ମୁକୁନ୍ଦ ଧଳ, ଯିଏକି ଏସ୍ଏସ୍ ଥିଲେ ସିଏମଙ୍କର, ସିଏ କହୁଛନ୍ତି ମୁଁ 18 ମାସ ହେଲା ପ୍ରେସରରେ ଥିଲି, ଯୋଉଥିପାଇଁ କି ମୋ ୱାର୍କ ଲାଇଫ ଡିଷ୍ଟର୍ବ ହେଲା, ହେଲ୍ଥ ଇସ୍ୟୁ।
ସିଏମଙ୍କର।
ମୁଁ ଜାଣିନି ସେ କ'ଣ ବକ୍ତବ୍ୟ ଦେଇଛନ୍ତି, ମୁଁ ଶୁଣି ନାହିଁ ସେ ବିଷୟରେ, ଆପଣଙ୍କଠୁ ଶୁଣିଛି। ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ନିଜର ମତ ରଖିବାର ଅଧିକାର ଅଛି। ମୁଁ ସେ ସମ୍ପର୍କରେ ମୋର ପାଖରେ କୌଣସି ଲେଟେଷ୍ଟ ଖବର ନାହିଁ।
ସରକାର କ'ଣ ଚାପଗ୍ରସ୍ତ ଅଛନ୍ତି କି ଅଧିକାରୀ?
ମୁଁ କେମିତି କହିବି? ସେ ଅଧିକାରୀମାନଙ୍କୁ ପଚାରନ୍ତୁ ଯେଉଁମାନେ କାର୍ଯ୍ୟ କରୁଛନ୍ତି।
ଅଧିକାରୀ
ସେ ଚାପରେ କାର୍ଯ୍ୟ କରୁଛନ୍ତି କି ଉତ୍ତାପରେ କାର୍ଯ୍ୟ କରୁଛନ୍ତି, ସେଟା ସେମାନେ
ତଥା ବିରୋଧୀ ଦଳରୁ ଥାଇକି ଆପଣ
କହିପାରିବେ। ଦେଖନ୍ତୁ, ଜଣେ ନାଗରିକ ଭାବରେ ଓଡ଼ିଶାର ଏବଂ ଜଣେ ରାଜନୈତିକ ବ୍ୟକ୍ତି ଭାବରେ ଏବଂ ଜଣେ ବିଧାନସଭାର ବିଧାୟକ ଭାବରେ ମୋର ଯେତିକି ଅନୁଭବ, ବୋଧେ ସରକାର ଯେତେ ଚଳଚଞ୍ଚଳ ହେବାର କଥା, ଯେତେ କ୍ରିୟାଶୀଳ ହେବା କଥା, ଯେତେ ଲୋକାଭିମୁଖୀ ହେବା କଥା, ସରକାର ହେଇପାରୁନାହାନ୍ତି।
ଆଜ୍ଞା, ତେଣୁ ସଚିବମାନଙ୍କ ଉପରେ ଚାପ ପଡୁଛି କି?
ସେଟା ସଚିବମାନେ ଜାଣିବେ ନା, ସେଇମାନେ କାର୍ଯ୍ୟ କରୁଛନ୍ତି, ମୁଁ କେମିତି ଜାଣିବି?
କାରଣ ଆପଣ ଦେଖିବେ ନିକଟରେ ଅନେକ ସଚିବ
କିନ୍ତୁ ଅନେକ ସମୟରେ ପ୍ରଶାସନରେ ରାଜନୈତିକ ହସ୍ତକ୍ଷେପ ପ୍ରଶାସନକୁ ଶିଥିଳ କରିଦିଏ, ପ୍ରଶାସନିକ କାର୍ଯ୍ୟ ବାଧାପ୍ରାପ୍ତ ହୁଏ। ସରକାର ଗୋଟିଏ କଥା, ରାଜନୀତି ଗୋଟିଏ କଥା ଏବଂ ପ୍ରଶାସନ ଗୋଟିଏ କଥା। ତେଣୁ ପ୍ରଶାସନ ବା ପ୍ରଶାସନିକ ଅଧିକାରୀମାନେ ଅନାବଶ୍ୟକ ଭାବରେ ରାଜନୈତିକ ଚାପରୁ ମୁକ୍ତ ରହିବାର ଆବଶ୍ୟକତା ରହିଛି।